ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଅଭିସ୍ମିତା ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକିନା ଜୁଲାଇ ମାସର ଆମେ ମାସିକ ରାଶିଫଳ ବିଷୟରେ ଆଲୋଚନା କରାଯିବ। ଏଥିରେ ଆମେ ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କ ଶିକ୍ଷାର ମାନ ବିଷୟରେ, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ ବିସ୍ତାର ସହିତ ଆମେ ଆଲୋଚନା କରିବା ଏବଂ ଆପଣଙ୍କ ରାଶିରେ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଉପାୟ ପ୍ରତିକାର ବିଷୟରେ ମଧ୍ୟ କହିବି, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ କରିପାରିବା। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଆସନ୍ତୁ ଜାଣିନେବା ନବଗ୍ରହମାନଙ୍କର ସ୍ଥିତି କିପରି ରହିଛି ଏହି ମାସରେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର। ପ୍ରଥମରେ ଦେଖିବା, ଶୁକ୍ର ଯଦି ଅଛନ୍ତି, ଅଷ୍ଟମ ସ୍ଥାନରେ ରହିଛନ୍ତି। ରାହୁ ପଞ୍ଚମ ସ୍ଥାନରେ ବିରାଜମାନ ଅଛନ୍ତି। ଶନି ଷଷ୍ଠରେ ଅଛନ୍ତି। ନବମ ସ୍ଥାନରେ ସୂର୍ଯ୍ୟଙ୍କ ସଙ୍ଗେ ଗୁରୁ ଅବସ୍ଥାପନ କରିଛନ୍ତି। ଦଶମରେ ବୁଧ ଅଛନ୍ତି। ଏକାଦଶରେ ମଙ୍ଗଳଙ୍କ ସାଙ୍ଗରେ କେତୁ ଅବସ୍ଥାପନ କରିଛନ୍ତି। ତେଣୁ ପ୍ରଥମ ଆସନ୍ତୁ ଜାଣିନେବା ହେଲ୍ଥ, ଏ ମାସରେ ସ୍ୱାସ୍ଥ୍ୟ କିପରି ରହିବ ଆପଣଙ୍କର। ପ୍ରଥମ ଗୃହ ହୋଇଥାଏ ସ୍ୱାସ୍ଥ୍ୟର ଗୃହ, ସବୁବେଳେ କହି ରଖିଛି। ଏବଂ ପ୍ରଥମ ଗୃହର ସ୍ୱାମୀ ଏଠି ଶୁକ୍ର ଅଛନ୍ତି। ଶୁକ୍ର ଅଛନ୍ତି ଅଷ୍ଟମ ସ୍ଥାନରେ। ଶନି ଯଦି ଦେଖିବା, ଷଷ୍ଠ ସ୍ଥାନରେ ରହୁଛନ୍ତି। ବୁଧ ଦଶମରେ ରହୁଛନ୍ତି। ଏଠି ଯଦି ଦେଖିବା, ଶୁକ୍ର ଆପଣଙ୍କର ମଜବୁତରେ ଅଛନ୍ତି। ନିଶ୍ଚୟ ଇମ୍ୟୁନିଟି ସିଷ୍ଟମ ଆପଣଙ୍କର ବହୁତ ଭଲ ରହିବ। ଇମ୍ୟୁନିଟିକୁ ନେଇକି ବହୁତ ଭଲ ଅଛି ଏ ମାସରେ। କିନ୍ତୁ ଏଠି ଗୋଟେ କଥା କହି ରଖିବି, ଶନି ପଞ୍ଚମାଧି ସ୍ୱାମୀ ଷଷ୍ଠରେ ଅଛନ୍ତି ଏବଂ ପଞ୍ଚମରେ ରାହୁ ବିରାଜମାନ ଅଛନ୍ତି। ତେଣୁ ପଞ୍ଚମରେ ରାହୁ ମାନେ ହଠାତ୍ ଏମିତି ବି ହେଇପାରେ, ଯଦି ଆପଣ କୌଣସି ଜାଗାକୁ ଟ୍ରାଭେଲ୍ କରିବା ପାଇଁ ଯାଇଛନ୍ତି, ଫ୍ୟାମିଲିକୁ ନେଇକି ହଉ କିମ୍ବା ସାଙ୍ଗମାନଙ୍କ ସାଙ୍ଗରେ ହଉ କିମ୍ବା ଅଫିସ୍ କାମରେ ବି ହଉ, ଯଦି ବାହାରକୁ ଆପଣ ଯାଉଛନ୍ତି, ରାହୁ ହଠାତ୍ ସେ କ'ଣ କରନ୍ତି? ରାହୁ ଆପଣଙ୍କର ପେଟଜନିତ ସମସ୍ୟା କ୍ରିଏଟ୍ କରାଇଥାନ୍ତି। ହଠାତ୍ ବାନ୍ତି ହେବା, ଆପଣଙ୍କର ପେଟ କାଟି କାଟି ହେବା, ପେଟ ସମ୍ବନ୍ଧୀୟ ଯେକୌଣସି ଆପଣଙ୍କୁ କିଛି ନା କିଛି ସମସ୍ୟା ଦେବେ ନିଶ୍ଚୟ। କାହିଁକି ନା ପଞ୍ଚମ ଘରର ସ୍ୱାମୀ ଶନି ଷଷ୍ଠରେ ଥିଲେ ଦ୍ୱାଦଶକୁ ଦେଖୁଛନ୍ତି। ହଠାତ୍ ଏମିତି ପେଟ ସମସ୍ୟା ଆପଣଙ୍କୁ ଦେଖାଦେଇପାରେ ଏ ମାସରେ। ତେଣୁ ଗୋଟେ ସଜେଷ୍ଟ କରିବି ଆପଣଙ୍କୁ, ଯଦି ଆପଣ ବାହାରକୁ ଯାଉଛନ୍ତି, ଆପଣ ଖାଦ୍ୟପେୟରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। କେବଳ ଏହି ମାସ ନୁହଁ, ପୁରା ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣ ଦିଅନ୍ତୁ, କାହିଁକିନା ରାହୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ରହିବେ ପଞ୍ଚମ ସ୍ଥାନରେ। ବାକି ସବୁ ଠିକ୍ ଅଛି, ବେଶୀ ମେଜର ପ୍ରୋବ୍ଲେମ୍ ନାହିଁ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି, ହେଲ୍ଥ ଠିକ୍ ଅଛି। ଆସନ୍ତୁ ଚର୍ଚ୍ଚା କରିନେବା ଶିକ୍ଷା ବିଷୟରେ। ଏ ମାସରେ, ଜୁଲାଇ ମାସରେ ବିଦ୍ୟାର୍ଥୀ କିପରି ରହିବ ଏ ମାସରେ ଆପଣଙ୍କର? ପଞ୍ଚମ ଗୃହ ହୋଇଥାଏ, ଆମେ ସମସ୍ତେ ଜାଣିଛେ, ଶିକ୍ଷାର ଗୃହ ହୋଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଶନି, ସେ ଅଛନ୍ତି ଷଷ୍ଠ ସ୍ଥାନରେ ଏବଂ ପଞ୍ଚମରେ ରାହୁ ଏଠି ଅଛନ୍ତି। ଗୁରୁଙ୍କର ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମକୁ ରହୁଛି ଏଠି। ରାହୁ କ'ଣ କରନ୍ତି? ରାହୁ ଚାଲାକ, ଚତୁର ଏସବୁ ବନାନ୍ତି, ଟେକ୍ନୋଲୋଜି ଦୁନିଆରେ ଆଗକୁ ବଢ଼ାନ୍ତି। ଏସବୁ ରାହୁଙ୍କର କାମ ହୋଇଥାଏ। ଆପଣଙ୍କର ମେଣ୍ଟାଲିଟି ଷ୍ଟ୍ରଙ୍ଗ କରେଇଥାନ୍ତି, ମେଣ୍ଟାଲିଟି ସାର୍ପ କରେଇଥାନ୍ତି, ଆପଣଙ୍କର ଉନ୍ନତ ଧରଣର ମସ୍ତିଷ୍କ କରେଇଥାନ୍ତି। ଇଏ ସବୁ ରାହୁଙ୍କର ହିଁ କାମ ହୋଇଥାଏ। ଆଉ ଲୋକ ଛୋଟ କଥା ଭାବନ୍ତିନି ଏଠି, ବହୁତ ବଡ଼ ବଡ଼ କଥା ଭାବନ୍ତି। ନିଜକୁ କିଛିଟା ଜାଗାରେ ଏମିତି ଭାବନ୍ତି କି ମୁଁ ସେଲିବ୍ରିଟି ଟାଇପ୍ର ହିଁ ଭାବନ୍ତି, କାହିଁକିନା ଏସବୁ ରାହୁ ହିଁ କରେଇଥାନ୍ତି, ଆପଣଙ୍କ ମନକୁ ଭାବନା ଆଣେଇଥାନ୍ତି। ଆପଣଙ୍କ ଲାଇଫରେ ବଡ଼ କରିବାକୁ ଯଦି କିଛି ଚାହୁଁଛନ୍ତି, ସେଇଟା ରାହୁ ଆପଣ ମନକୁ ଆଣିଥାନ୍ତି। ଆପଣ ଯାହା ବି ଆପଣ ପଢ଼ୁଛନ୍ତି, ବିଏ ହଉ, ଏମବିଏ ହଉ, +2 ହଉ, ଗ୍ରାଜୁଏସନ୍ ହଉ, ଇଞ୍ଜିନିୟରିଂ ଫିଲ୍ଡ ହଉ, ଯାହା ବି ଆପଣ ମାନେ କରୁଛନ୍ତି ଆଡ଼ମିସନ୍, ଏମିତି ବି ହେବ ଆପଣ ଯେକୌଣସି ଫିଲ୍ଡରେ ଆଡ଼ମିସନ୍ କରିଦେଇଛନ୍ତି, କିନ୍ତୁ ଆପଣଙ୍କ ମନକୁ ଡାଉଟ୍ ଆସିବ କି ମୁଁ ଏଇଟା ଆଡ଼ମିସନ୍ କାହିଁକି କଲି? ଏଇଟା ବି ରାହୁ କ୍ରିଏଟ୍ କରେଇଥାନ୍ତି। ଆପଣଙ୍କ ମନକୁ କିଛି ନା କିଛି ଡାଉଟ୍, ଶଙ୍କା ଆପଣଙ୍କ ମନକୁ ଆସିଥାଏ କି ମୁଁ ଏଇଟା କଲି, ଯାହା କଲି ଭଲ ତ କଲି? ଏଇଟା ବାରମ୍ବାର ଆପଣଙ୍କ ମନକୁ ଆସିବ। ଏଇଟା ଆପଣ ମନରୁ ବାହାର କରିଦିଅନ୍ତୁ। ଆପଣଙ୍କୁ ପାଠରେ ଫୋକସ୍ କରିବାର ଅଛି। ଟିକେ ଆସିବ ବାଧା ତ ନିଶ୍ଚୟ ଆସିବ, ପାଠରେ ଆପଣଙ୍କର ବାଧା ଆସିବ, କିନ୍ତୁ ଆପଣଙ୍କୁ ଫୋକସ୍ ଦେବାର ଅଛି। ଏକ୍ଜାମ୍ ଯଦି ଅଛି ଆପଣଙ୍କର, ସରକାରୀ କ୍ଷେତ୍ରରେ କୌଣସି ଏକ୍ଜାମ୍ ଅଛି, ଆପଣ ଫୋକସ୍ ଦିଅନ୍ତୁ, ବେଟର୍ ଫଳ ମିଳିବ। କିନ୍ତୁ ରାହୁ ଯଦି ଅଛନ୍ତି ଏଠି, ଆପଣଙ୍କ ମନକୁ ସବୁବେଳେ ଡାଉଟ୍ ଆସିବ କି ମୋର ଭଲ ହେବ କି ଭଲ ହେବନି, ଏଇ ଟାଇପ୍ର କିଛି ନା କିଛି ମଝିରେ ମଝିରେ ଆସିବ ନିଶ୍ଚୟ। ଆସନ୍ତୁ ଚର୍ଚ୍ଚା କରିନେବା ଲଭ୍ ଲାଇଫ୍। ଆପଣଙ୍କର ଜୁଲାଇ ମାସରେ ପ୍ରେମ ଜୀବନ, ପ୍ରେମ ସମ୍ପର୍କ କିପରି ରହିବ, ପ୍ରେମୀମାନେ କିପରି ରହିବେ ଏହି ମାସରେ? ଯଦି ଆମେ ଲଭ୍ ସ୍ଥାନ ଦେଖିବା, ପ୍ରେମ ଜୀବନ ସମ୍ପର୍କର ସ୍ଥାନ ଦେଖିବା, ଏଠି ପଞ୍ଚମ ଗୃହ ହିଁ ଦେଖିଥାଉ। ଏଠି ପଞ୍ଚମ ଗୃହରେ ଶିକ୍ଷାର ମାନ ବି ମଧ୍ୟ ଦେଖାଯାଇଥାଏ, ଲଭ୍ ରିଲେସନ୍ ଦେଖାଯାଇଥାଏ ଏବଂ ସନ୍ତାନ ଭାବ ବି ଏଇ ଗୃହରେ ହିଁ ଦେଖାଯାଇଥାଏ। ତେଣୁ ପଞ୍ଚମ ଗୃହରେ ଏଠି ଯଦି ମୁଁ ପୂର୍ବରୁ କହିଥିଲି, ରାହୁ ଏଠି ଅଛନ୍ତି, ମଙ୍ଗଳଙ୍କ ଦୃଷ୍ଟି ମଧ୍ୟ ପଞ୍ଚମକୁ ରହୁଛି। ଶୁକ୍ର ଏଠି ଅଷ୍ଟମ ସ୍ଥାନରେ ଅଛନ୍ତି, ଅଷ୍ଟମକୁ ଦୃଷ୍ଟି ପକାଉଛନ୍ତି। ଯଦି ଆମେ ଲଭ୍ ରିଲେସନରେ, ପ୍ରେମ ଜୀବନ ସମ୍ପର୍କରେ କଥା ହେବା, ଏଠି ରାହୁ 18 ବର୍ଷ ପରେ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ପଞ୍ଚମ ସ୍ଥାନକୁ ଆସିଛନ୍ତି ନିଶ୍ଚୟ। ଯଦି ଏଠି କହି ରଖିବାକୁ ଚାହିଁବି ବନ୍ଧୁ, ଏଠି ଆପଣ ଯଦି ନିଜକୁ କିଛି କଣ୍ଟ୍ରୋଲ କରିଦେଲେ, କିଛିଟା ଜାଗାରେ ନିଜକୁ ଆଡ଼ଜଷ୍ଟ କରିଦେଲେ, ଟିକେ ଟିକେ କଥାରେ ଆପଣଙ୍କ ନିଜର ବ୍ୟବହାରକୁ କିମ୍ବା ଜିଦ୍ ସ୍ୱଭାବ ଏସବୁକୁ ଟିକେ ଯଦି ଆପଣ ହୁଅନ୍ତୁ କିମ୍ବା ଆପଣଙ୍କ ସାମ୍ନାବାଲା ଲାଇଫ୍ ପାର୍ଟନରକୁ ହୁଅନ୍ତୁ, ଆପଣଙ୍କ ଲଭରକୁ ହୁଅନ୍ତୁ, ଦୁଇ ଜଣ ଯଦି ଏସବୁ ଜିନିଷ ଯେଉଁ ମୁଁ କହିଲି, କିଛି ନା କିଛିଟା ଜାଗାରେ ଯୁକ୍ତିତର୍କ ନକରି ନିଜକୁ କଣ୍ଟ୍ରୋଲ କରିଦେଲେ, ତାହେଲେ ଏ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଠି ଆପଣଙ୍କର ଯୁକ୍ତିତର୍କ ରହିବ, କିଛିଟା ଜାଗାରେ ଯୁକ୍ତିତର୍କ ହେବାର ବି ସମ୍ଭାବନା ଦେଖାଯାଉଛି। ଆପଣଙ୍କର ଏ ମାସଟା ବହୁତ ଧ୍ୟାନ ଦେବାର ଅଛି ବନ୍ଧୁ, କାହିଁକିନା ନେଗେଟିଭ୍ ଆପଣ ଯାହା ବି କିଛି ଭାବୁଛନ୍ତି କହିବା ପାଇଁ, ଭାବୁଛନ୍ତି କି ମୁଁ ଏଠି ନ କହିଲେ ବେଟର୍ ହେବ, ତାହେଲେ ଆପଣଙ୍କ ପାଇଁ ବେଟର୍ ହେବ। ଯଦି ଭାବୁଛନ୍ତି ଏଠି ମୋର ନ କହିବାର କଥା, ତାହେଲେ ସେଠି କୁହନ୍ତୁନି, ନହେଲେ କଥାଟା ବିଗିଡ଼ି ଯାଇପାରେ। ଏପରି ପରିସ୍ଥିତି କିଛି ନା କିଛି ଉପୁଜିପାରେ ନିଶ୍ଚୟ। ଯଦି ଲଭ୍ ଲାଇଫ୍ ବିଷୟରେ କହିବି, ଏ ମାସଟି ଆପଣଙ୍କୁ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକିନା ଗ୍ରହ ଚଳନ ଏତେଟା ଭଲ ଯାଉନାହିଁ। କାହିଁକିନା ଏଠି କିଛିଟା ଜାଗାରେ ଏମିତି ବି ହେଇପାରେ, କଥା ବିଗିଡ଼ି ଯାଇକି ବ୍ରେକଅପ୍ ହେବାର ବି ସମ୍ଭାବନା ଏଠି ଦେଖାଯାଉଛି। କାରଣ ଏଠି ମୁଁ କ'ଣ ପାଇଁ କହୁଛି ବ୍ରେକଅପ୍ ହେବାର ବି ସମ୍ଭାବନା ଦେଖାଯାଉଛି? କାହିଁକିନା ରାହୁ ଏଠି ପଞ୍ଚମରେ ଅଛନ୍ତି, ଶନି ମଧ୍ୟ ଷଷ୍ଠ ସ୍ଥାନରେ ଦେଖୁଛନ୍ତି, 15 ମେ ପରେ ଦେଖିଲେଣି। ଏଠି ଲଭ୍ ସ୍ଥାନରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାନ୍ତି। ସେ କ'ଣ କରାନ୍ତି? ନିଜ ଭିତରେ କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାନ୍ତି, ମିସ୍କମ୍ୟୁନିକେସନ୍। ଆପଣଙ୍କର ବାଣୀରେ କଣ୍ଟ୍ରୋଲ ରହିବନି, ଆପଣ କିଛି ବି ମୁହଁ ଫଟ ଜବାବ ଦେଇଦେବେ, ଯେଉଁଟାକି ସାମ୍ନାବାଲାକୁ ଖରାପ ଲାଗିପାରେ। ସେ ଆପଣଙ୍କ କଥା ଏଡ଼େଇ ଦେଇପାରନ୍ତି କିମ୍ବା ବିଗିଡ଼ି ଯାଇପାରେ। ଏଭଳି ଆପଣଙ୍କର କିଛି ସନ୍ଦେହ, କିଛି ଡାଉଟ୍ ଆପଣଙ୍କ ମନରେ ଆସିବ ତାଙ୍କୁ ନେଇକି, କି ଅନ୍ୟ ସହ ମିଳାମିଶା କରୁଥିବେ, ଏଭଳି କିଛି ନା କିଛି ଡାଉଟ୍ ଆପଣଙ୍କ ମନରେ କ୍ରିଏଟ୍ କରାଇଥାନ୍ତି। ତେଣୁକରି ଦୁଇ ଜଣ ଟିକେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ନିଜ ଭିତରେ ଡାଉଟ୍ କରନ୍ତୁନି ଆଉ ନିଜ ଭିତରେ ବଣ୍ଡିଙ୍ଗ ବହୁତ ଭଲ ରଖନ୍ତୁ। ନାଇଁ ତ ଆଉ ବେଶୀ କିଛି କହିବିନି, ଏଠି କଥାଟା ବିଗିଡ଼ି ଯାଇପାରେ ନିଶ୍ଚୟ। ଗ୍ରହ ଚଳନ ହିଁ ଏମିତି ଦେଖାଉଛି। କିନ୍ତୁ ଟେନସନ୍ ନିଅନ୍ତୁନି ଆପଣ, ଏତେ ଭାବନ୍ତୁନି, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଆସନ୍ତୁ ଚର୍ଚ୍ଚା କରିନେବା ଦାମ୍ପତ୍ୟ ଜୀବନ କିପରି ରହିବ ଏହି ମାସକୁ ନେଇକି। ଜୁଲାଇ ମାସରେ ବନ୍ଧୁ, ଆପଣଙ୍କ ମ୍ୟାରେଡ୍ ଲାଇଫ୍ କପୁଲମାନଙ୍କର କିପରି କଟିବ? ବୈବାହିକ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହ। ଆମେ ଏଇଠୁ ହିଁ ଦେଖିଥାଉ। ସପ୍ତମ ଗୃହର ସ୍ୱାମୀ ଅଛନ୍ତି ଏଠି ମଙ୍ଗଳ। ମଙ୍ଗଳ ଅଛନ୍ତି କେଉଁଠି? ଏକାଦଶ ସ୍ଥାନରେ। ବୈବାହିକ ଜୀବନ ଏଠି ଠିକ୍ ଅଛି, ଏଠି ବହୁତ ଭଲ ଅଛି। କହିବାକୁ ଗଲେ ଆପଣଙ୍କ ଜୀବନ ସାଥୀଙ୍କର ପର୍ସନାଲିଟି, ଆପଣଙ୍କର ପର୍ସନାଲିଟି ଏବଂ ପ୍ରଫେସନାଲ ଦୁଇଟାରେ, ଏଠି ଦୁଇଟାରେ ବେଟର ଦେଖାଯାଉଛି ନିଶ୍ଚୟ। ପ୍ରଫେସନାଲ ଲାଇଫରେ ବି ବେଟର ଦେଖାଯାଉଛି, ଆପଣଙ୍କର ବ୍ୟକ୍ତିତ୍ୱ ଜୀବନରେ ବି ବହୁତ ଭଲ ଦେଖାଯାଉଛି। ଦୁଇ ଜଣ ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ଯଦି ଫିମେଲ୍ କି ମେଲ୍ ଯଦି ଜବ୍ କରିଛନ୍ତି, ଜବ୍ରେ ଆପଣଙ୍କର ବେଟର ଦେଖାଯାଉଛି, ବେଟର ଅପରଚ୍ୟୁନିଟି ଦେଖାଯାଉଛି, ଯେଉଁଟାକି ଆପଣଙ୍କ ମନ ଶାନ୍ତି ରହିବ ଏବଂ ବ୍ୟକ୍ତିତ୍ୱ ଦୁଇ ଜଣଙ୍କର କୋର୍ଡ଼ିନେସନ୍, ବଣ୍ଡିଂ ସେ ମଧ୍ୟ ଏଠି ବହୁତ ଭଲ ଦେଖାଯାଉଛି। କାରଣ ଏଠି ମୁଁ କାହିଁ କହୁଛି, ସପ୍ତମର ସ୍ୱାମୀ ଏଠି ଅଛନ୍ତି ଏକାଦଶ ସ୍ଥାନରେ। ଯେତେବେଳେ ସପ୍ତମର ସ୍ୱାମୀ ଏକାଦଶ ସ୍ଥାନରେ ପଞ୍ଚମ ଭାବରେ ଦେଖନ୍ତି ନା, ଯଦି ଆପଣ କିଛି ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, କିଛି ସନ୍ତାନକୁ ନେଇକି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ନିଶ୍ଚୟ କରନ୍ତୁ। ଏଠି କିଛି ନା କିଛି ବେଟର ଦେଖାଯାଉଛି। ଆପଣ ଏଠି ଯଦି ନବଦମ୍ପତି ଯଦି ନୂଆ ବିବାହିତ କରିଛନ୍ତି କିମ୍ବା ଯେକୌଣସି କପୁଲ ଯଦି ପୂର୍ବରୁ କିଛି ପ୍ଲାନିଂ କରୁଥିଲେ ଯିବା ପାଇଁ କୌଣସି ତୀର୍ଥ ସ୍ଥାନକୁ ହଉ, କୌଣସି ବୁଲାବୁଲି କ୍ଷେତ୍ରକୁ ହଉ, ଏଠି ସ୍ପିରିଚୁଆଲ ଟ୍ରାଭେଲ୍, ଖାସ କରିକି ସ୍ପିରିଚୁଆଲ ଧାର୍ମିକ ଭାବନା ଆପଣଙ୍କ ମନକୁ ଆସିବ, ଶାନ୍ତି ଭାବନା ଆପଣଙ୍କ ମନକୁ ଆସିବ। କିଛି ନା କିଛି ଖୁସି ଏ ମାସକୁ ନେଇକି ଦେଖାଯାଉଛି। ଗୁଡ୍ ନ୍ୟୁଜ୍ କିଛି ନା କିଛି ପାଇପାରନ୍ତି। ସେ ଅଫିସ କାର୍ଯ୍ୟକୁ ହଉ କିମ୍ବା ଫ୍ୟାମିଲି କାର୍ଯ୍ୟକୁ ହଉ, କୌଣସି ନା କୌଣସି ମାଙ୍ଗଳିକ କାମରେ ଆପଣ ଯୋଗ ଦେଇ ଆପଣଙ୍କ ମନ ଖୁସି ରହିବ। ଏଇ ଟାଇପ୍ର କିଛି ନା କିଛି ଦୁଇ ଜଣ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଦେଖାଯାଉଛି। ଏ ମାସରେ ବୈବାହିକ ଜୀବନ ବହୁତ ଭଲ ଅଛି। ଆପଣ ଦୁଇ ଜଣ ମିଶି ସୋସିଆଲ ୱାର୍କ ଯଦି କିଛି କରୁଛନ୍ତି, ସୋସିଆଲ ୱାର୍କକୁ ନେଇକି ଆପଣ କିଛି ନୂଆ କାମ କରିପାରନ୍ତି କି ଦୁଇ ଜଣ ମିଶି କିଛି ନା କିଛି କରିବେ ନିଶ୍ଚୟ। କ୍ୟାରିୟର ପାଇଁ ବି ବେଟର ରହିଛି। ଆପଣଙ୍କର ବ୍ୟକ୍ତିତ୍ୱ ଜୀବନ ମଧ୍ୟ ଏଠି ବହୁତ ଭଲ ଅଛି ଏ ମାସରେ। ବୈବାହିକ ଜୀବନ ଏଠି ପ୍ରାୟ 90ରୁ 95% ବହୁତ ବଢ଼ିଆ ଦେଖାଯାଉଛି। ଆସନ୍ତୁ ବନ୍ଧୁ, ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆମେ ଚର୍ଚ୍ଚା କରିନେବା, ଭାଗ୍ୟ ସମ୍ବନ୍ଧୀୟ ଚର୍ଚ୍ଚା କରିବା। ଆପଣଙ୍କର ଭାଗ୍ୟ କ'ଣ ରହୁଛି, ଭାଗ୍ୟ କେତେ ଆପଣଙ୍କର ସପୋର୍ଟ ଦେଉଛି, କେତେ ସପୋର୍ଟ କେଉଁ ବିଷୟରେ ଦେଉନି, ଆମେ ସେଇ ବିଷୟରେ ଚର୍ଚ୍ଚା କରିବା। ଏ ମାସରେ ପ୍ଲାନେଟ୍ କ'ଣ ରହୁଛି ଏ ମାସରେ? ମୁଁ ବାରମ୍ବାର କହି ଆସିଛି, ଏଇଟା ଚନ୍ଦ୍ର ରାଶି ଉପରେ ଆଧାରିତ, ଆପଣଙ୍କର ଡିପେଣ୍ଡ କରୁଛି କୁଣ୍ଡଳୀ ଉପରେ। କିନ୍ତୁ ଆମ ଗ୍ରହରେ ଯାହା ସବୁ ଚାଲେ, ଆମ ଜୀବନ ଉପରେ ନିଶ୍ଚୟ କିଛି ନା କିଛି ପ୍ରଭାବ ପକାଏ। ତେଣୁ ଏଠି ଭାଗ୍ୟ ଯଦି ଦେଖିବା, ଭାଗ୍ୟର ଅଙ୍କ ହୋଇଥାଏ ନବମ ଗୃହ ହିଁ ଦେଖାଯାଇଥାଏ। ନବମ ଗୃହର ସ୍ୱାମୀ ଏଠି ବୁଧ ଅଛନ୍ତି। ବୁଧ କ'ଣ ହୋଇଥାନ୍ତି? ବୁଧ ବୁଦ୍ଧିର କାରକ ମଧ୍ୟ ହୋଇଥାନ୍ତି, ଏନର୍ଜେଟିକ୍ର କାରକ ହୋଇଥାନ୍ତି। ସେ ଅଛନ୍ତି ଦଶମ ସ୍ଥାନରେ, ବହୁତ ଭଲ ଅଛି ଭାଗ୍ୟକୁ ନେଇକି, କାହିଁକିନା ଭାଗ୍ୟକାରକ ଗୁରୁ ଏଠି ଅଛନ୍ତି ନବମରେ, ସୂର୍ଯ୍ୟଙ୍କ ସାଙ୍ଗେ ଅଛନ୍ତି। ସବୁବେଳେ କହି ଆସିଛି, ଗୁରୁ ହେଉଛନ୍ତି ଜ୍ଞାନର କାରକ ହୋଇଥାନ୍ତି ଏବଂ ସୂର୍ଯ୍ୟ ଗ୍ରହମାନଙ୍କ ଭିତରେ ରାଜା ହୋଇଥାନ୍ତି। ତେଣୁ ଏଠି ଆତ୍ମା ଆଉ ଜୀବାତ୍ମାର ସଂଯୋଗ ବନାଉଥାନ୍ତି। ଯେତେବେଳେ ସୂର୍ଯ୍ୟ ଏକାଦଶର ସ୍ୱାମୀ, ତେଣୁ ଏଠି ଭାଗ୍ୟ ବହୁତ ହିଁ ଭଲ ରହିବ, କାରଣ ଭାଗ୍ୟକାରକ ଭାଗ୍ୟ ସ୍ଥାନରେ ଅଛନ୍ତି। ଏଠି କହିବାର କ'ଣ ଅଛି? ଏଠି ଭାଗ୍ୟ ନିଜେ ଭାଗ୍ୟ ସ୍ଥାନରେ ଅଛନ୍ତି। ତେଣୁ ସ୍ୱାମୀ ଏଠି ବୁଧ କେନ୍ଦ୍ରରେ ଅଛନ୍ତି, ଏଠି ଆପଣଙ୍କୁ ସୁଖ ପ୍ରଦାନ କରିବେ। ଏଠି ଚତୁର୍ଥ ଗୃହକୁ ହିଁ ଦେଖୁଛନ୍ତି। ତେଣୁ ଭାଗ୍ୟ ଆପଣଙ୍କ ସହ ହିଁ ଅଛି, ଭାଗ୍ୟ ପୁରା ସପୋର୍ଟ ଦେଉଛି। ଯଦି କିଛି କାମ କରିବା ପାଇଁ ଚାହୁଁଛନ୍ତି, ନୂଆ କରିବା ପାଇଁ ଚାହୁଁଛନ୍ତି, କୌଣସି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପର୍ସନାଲିଟି କି ହଉ, ଆପଣଙ୍କର କୌଣସି ପ୍ରଫେସନାଲ କାମକୁ ହଉ କିମ୍ବା ଅନଲାଇନ୍ ଜନିତ କାମ କି ବି ଭାଗ୍ୟକୁ ନେଇକି ଯେକୌଣସି କାମ ଆପଣ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଜନିତ ହଉ, ଟ୍ରେଡ଼ିଂ ହଉ, ପରଚେସ୍ ହଉ, ଯେକୌଣସିକି ନେଇକି ଆପଣ ଅଧିକ ଭାବନ୍ତୁନି, ଆପଣ କରିନିଅନ୍ତୁ, ଆପଣଙ୍କୁ ନିଶ୍ଚୟ ସୁଫଳ ମିଳିବ। କାହିଁକି ନା ଏ ମାସ ଗ୍ରହ ଆପଣଙ୍କୁ ପୁରା ପ୍ଲାନେଟ୍ ସପୋର୍ଟ ହିଁ ଦେଉଛି, କାରଣ ଭାଗ୍ୟ ଆପଣଙ୍କର ଭଲ ରହୁଛି। ସୂର୍ଯ୍ୟଙ୍କ ସାଙ୍ଗେ ଗୁରୁଙ୍କ ସ୍ଥିତି ଏଠି ଜୀବାତ୍ମାର ସଂଯୋଗ ବନେଇଥାନ୍ତି, ଆପଣଙ୍କର ଜୀବନରେ କିଛି ନା କିଛି ପ୍ରଭାବ ପକାଇବ ନିଶ୍ଚୟ। ଏଠି ଆପଣ କିଛି ବି ନୂଆ କରିବାକୁ ଚାହୁଁଛନ୍ତି, ଆପଣ କରନ୍ତୁ, ଦେଖିବେ ସୁଫଳ ମିଳିବ ନିଶ୍ଚୟ। ଆସନ୍ତୁ ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଆପଣଙ୍କର କ୍ୟାରିୟର କିପରି ରହିବ ଏଇ ମାସରେ? କ୍ୟାରିୟରର ଗୃହ ହୋଇଥାଏ ଦଶମ ଗୃହ। ଦଶମ ଗୃହ ହୋଇ ସ୍ୱାମୀ ଏଇଠି ଅଛନ୍ତି ବୁଧ। ଏଠି ବୁଧ ଯେହେତୁ ଅଛନ୍ତି, ଆପଣଙ୍କୁ ଟେନସନ୍ ନେବାର କିଛି ନାହିଁ। ଏଠି ଆପଣ ନିଜ ତରିକାରେ କାମ କରିବେ। ଆପଣ ଏଠି କାହା କଥା ଶୁଣିବେନି, ଆପଣ ନିଜ ତରିକା ଆପଣେଇବେ କାମ କରିବା ପାଇଁ। ସ୍ମାର୍ଟ ୱାର୍କ ଆପଣଙ୍କୁ ବନାନ୍ତି, ସ୍ମାର୍ଟ ୱାର୍କ କରିବାକୁ ପସନ୍ଦ କରିବେ, କାହିଁକିନା ଏଠି ସୂର୍ଯ୍ୟ ଦଶମକୁ ଆସିଲେ। ସୂର୍ଯ୍ୟ କ'ଣ କରାଇଥାନ୍ତି? ସୂର୍ଯ୍ୟ ଆପଣଙ୍କ ମନରେ କନଫିଡେଣ୍ଟ ଦେଇଥାନ୍ତି, ଆପଣଙ୍କୁ ଡେଡିକେସନ୍ କରାଇଥାନ୍ତି। ଆପଣ ଯେଉଁ କାମରେ ମନ ଲାଗୁନଥିଲା, ଆପଣ ଡେଡିକେସନ୍ ଦେଇ କାମ କରିଥାନ୍ତି, ଆପଣ ନିଜକୁ ସମର୍ପି ଦେଇଥାନ୍ତି କାମରେ। ଏଇ ଟାଇପ୍ର ସମ୍ଭାବନା ଦେଖାଯାଉଛି। ଆପଣ ମୋଟିଭେସନ୍ ଅଛି, ଆପଣ ମୋଟିଭେସନ୍ ହେବେ ଏବଂ ଅନ୍ୟକୁ ମଧ୍ୟ କରାଇବେ। ଆପଣଙ୍କ ଷ୍ଟ୍ରେନ୍ଥ ମଧ୍ୟ ଏଠି ଷ୍ଟ୍ରଙ୍ଗ ଦେଖାଯାଉଛି। ଆପଣ ନିଶ୍ଚିତ ରୂପରେ ଆପଣ କାମକୁ ଫୋକସ୍ କରିବେ। କାହିଁକି ନା ମୁଁ ଏଠି କ'ଣ ପାଇଁ କହୁଛି, ଗ୍ରହଙ୍କର ରାଜା ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଅଛନ୍ତି ଦଶମ ସ୍ଥାନକୁ। ଏଠି କିଛି ନା କିଛି ଆପଣଙ୍କ ମନରେ କମି ରହିବ ନାହିଁ। ଆପଣ ପୁରା ପରିବର୍ତ୍ତନ ସହକାରେ କାମ କରିବେ। ଖାସ୍ କରିକି 16 ଜୁଲାଇ ପରେ ଆପଣଙ୍କର ବେଟର ହିଁ ଦେଖାଯାଉଛି। ଏଠି ତ ବେଟର ଅଛି 16 ଜୁଲାଇ ପର୍ଯ୍ୟନ୍ତ, କିନ୍ତୁ 16 ଜୁଲାଇ ପରେ ଆହୁରି ଟିକେ ଅଧିକ ଭଲ ଅଛି। ଅଧିକ ଷ୍ଟ୍ରେନ୍ଥ ରହିବ, ଅଧିକ ମୋଟିଭେସନ୍ ରହିବ। ଆପଣ ଯେଉଁ କାମରେ କରିଛନ୍ତି, ଆପଣ କନଫିଡେନ୍ସିଆଲ ଲେବୁଲ୍ ପାଉନଥିଲା, ଆପଣଙ୍କର କନଫିଡେନ୍ସ ଆସିବ କାମ କରିବାରେ, ନିଜ ଦାୟିତ୍ୱ ମଧ୍ୟ ବଢ଼ିବ, ଦାୟିତ୍ୱ ମଧ୍ୟ ନେବେ, ଦାୟିତ୍ୱ ତୁଲେଇବେ ମଧ୍ୟ, ଏତକ ଦେଖାଯାଉଛି। ଆଉ ବହୁତ ଭଲ ରହିବ କ୍ୟାରିୟରକୁ ନେଇକି। ଯଦି କୌଣସି ବ୍ୟକ୍ତି ଜବ୍ ପାଇଁ ପ୍ରୟାସ କରୁଥିଲେ, ହେଉନଥିଲା, 15-16 ଜୁଲାଇ ପରେ ଆପଣ ନିଶ୍ଚିତ ପାଇବାର ସମ୍ଭାବନା ମଧ୍ୟ ଏଠି ଦେଖାଯାଉଛି। ଏଠି ସବୁବେଳେ କହି ରଖୁଛି, ଗ୍ରହ ଚାଳନା ଏଠି ତ ଆପଣଙ୍କର ଭଲ ଦେଖାଯାଉଛି ନିଶ୍ଚୟ, କିନ୍ତୁ ଡିପେଣ୍ଡ କରେ ଆପଣଙ୍କର କୁଣ୍ଡଳୀ କିପରି ରହିଛି।
ଯଦି ପୂର୍ବରୁ କିଛି ନା କିଛି ସମସ୍ୟା ଥିଲା, ଆପଣଙ୍କ ପଛରେ ପଲିଟିକ୍ସ ଚାଲିଥିଲା, କେହି ବ୍ୟକ୍ତି ଆପଣଙ୍କୁ ନେଇକି କିଛି ନା କିଛି ଯୁକ୍ତିତର୍କ କରୁଥିଲେ, ଝଗଡ଼ା କରୁଥିଲେ ଆପଣଙ୍କ ସାଙ୍ଗରେ, କିନ୍ତୁ ଏ ମାସରେ ସେମିତି କିଛି ହେବନି। ଆପଣଙ୍କୁ ସପୋର୍ଟ ମିଳିବ, ଆପଣଙ୍କର ସିନିୟରଙ୍କର ସପୋର୍ଟ ମିଳିବ। କାହିଁକି ଆପଣ ଡେଡିକେସନ୍ ସହ ଏ ମାସରେ କାମ କରିବେ, ଯେଉଁଟାକି ସମସ୍ତଙ୍କୁ ଦେଖାଯିବ। ଆପଣଙ୍କ କାମ ଏ ମାସରେ ସମସ୍ତଙ୍କୁ ଦେଖାଯିବ ନିଶ୍ଚୟ। ଖାସ୍ କରିକି 16 ଜୁଲାଇ ପରେ ଆହୁରି ବହୁତ ଭଲ ମିଳିବ ଆପଣଙ୍କୁ, ପ୍ରଶଂସା ମଧ୍ୟ ମିଳିବାର ଚାନ୍ସ ରହୁଛି। ଏଠି ଯଦି ଦେଖିବା, ଆପଣ କ୍ୟାରିୟରରେ 90ରୁ 95% ବହୁତ ବଢ଼ିଆ ଦେଖାଯାଉଛି। ଆସନ୍ତୁ ଜାଣିନେବା ବିଜନେସ୍ ସମ୍ପର୍କରେ, ବାଣିଜ୍ୟ କିପରି ରହିବ ଏଇ ମାସରେ। ଏହି ମାସରେ ବହୁତ ଭଲ ଦେଖାଯାଉଛି ବିଜନେସ୍କୁ ନେଇକି ଏଠି। କାହିଁକି? ଶୁକ୍ର ଏଠି ଶୁକ୍ର ବିପରୀତ ରାଜଯୋଗ ବନାଉଛନ୍ତି। ଏଠି ଜ୍ୟୋତିଷ ଶାସ୍ତ୍ରରେ ବିପରୀତ ରାଜଯୋଗ କହନ୍ତି ଶୁକ୍ର ପରିବର୍ତ୍ତନ ଘଟିଲେ। ମଙ୍ଗଳ ବି ଏଠି ଏକାଦଶ ଗୃହରେ ଦେଖୁଛନ୍ତି। ବୁଧ ମଧ୍ୟ ସେଣ୍ଟର କେନ୍ଦ୍ରରେ ଅଛନ୍ତି। ତେଣୁ ବାଣିଜ୍ୟ ବ୍ୟାପାରକୁ ନେଇକି ଆପଣଙ୍କର ବହୁତ ଭଲ ଦେଖାଯାଉଛି, ଗ୍ରୋଥ୍ ମଧ୍ୟ ଦେଖାଯାଉଛି, ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଏବଂ ଯଦି କିଛି ନୂଆ କରିବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ ଆଇଡ଼ିଆ ଆସିବ, କ୍ରିଏଟିଭିଟି ଆଇଡ଼ିଆ ଆସିବ। ଆପଣ ପାର୍ଟନରସିପ୍ ନେଇକି କାମ କରିବେ, ପସନ୍ଦ କରିବେ। ଯଦି କିଛି ଭାଗିଦାରୀରେ କାମ କରୁଛନ୍ତି, ତାହେଲେ ବି ବେଟର୍ ଅଛି। ଏ ମାସକୁ ନେଇକି ଭଲ ଅଛି ବିଜନେସ୍କୁ ନେଇକି ଏ ମାସରେ। ପ୍ରତିକାର, ଆପଣ ଉପାୟ କ'ଣ କରିବେ, ଯେଉଁଟାକି କିଛିଟା ମାତ୍ରାରେ ଆମେ ମନ୍ଦଗ୍ରହମାନଙ୍କୁ ଅବସାନ ଘଟାଇ ପାରିବା ନିଶ୍ଚୟ। ଏଠି ଶନି ଆକ୍ଟିଭ ଯେହେତୁ ଅଛନ୍ତି, ଆପଣ ଶନି ବୀଜ ମନ୍ତ୍ର ପାଠ କରନ୍ତୁ। ନଚେତ୍ ଏଠି ସକାଳୁ ସ୍ନାନ କରିସାରିବା ପରେ ହେଉ କିମ୍ବା ସ୍ନାନ କରିବା ପୂର୍ବରୁ ମଧ୍ୟ ଆପଣ ଯଦି କିଛି ପକ୍ଷୀମାନଙ୍କୁ ଖାଇବା ପାଇଁ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଶୁଭମୟ ହେବ ନିଶ୍ଚୟ। ହଁ, ଏଠି ଆଉ ଗୋଟେ ଶୁକ୍ର ବୀଜ ମନ୍ତ୍ର, ଆପଣ ଯଦି ଶୁକ୍ର ବୀଜ ମନ୍ତ୍ର ବି ପାଠ କରୁଛନ୍ତି, ଆପଣଙ୍କ ପାଇଁ ଲାଇଫରେ ବେଟର୍ ରହିବ। ଜୟ ଜଗନ୍ନାଥ।